କବାଟ ଭାଙ୍ଗି 50,000 ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଲେ ଲୁଟେରା। ବାଲିଅନ୍ତା ଥାନା ଅଧୀନ କାକରୁଦ୍ରପୁର ଗ୍ରାମରେ ବାସନ୍ତୀ ପରିଡ଼ାଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ଦୁର୍ବୃତ୍ତମାନେ ତାଙ୍କ କବାଟ ତାଲା ଭାଙ୍ଗି ନଗଦ 50,000 ଟଙ୍କା ସହ ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି। ଲୁଟ୍ ଅଳଙ୍କାର ମଧ୍ୟରେ ରହିଛି ବାସନ୍ତୀଙ୍କ ଚାରିହଳ କାନଫୁଲ ଓ ଝରା, ଚାରିହଳ ପାଉଁଜି, ପିତ୍ତଳ ବାସନକୁସନ। ଏଥିସହ ଘରେ ଥିବା ତାଙ୍କର 35 କିଲୋ ଚାଉଳ ବସ୍ତା ଏବଂ 20 କିଲୋ ବିରି ମଧ୍ୟ ଚୋରି ହୋଇଯାଇଛି। ଏ ସମ୍ପର୍କରେ ବାସନ୍ତୀଙ୍କ ମା ନମିତା ପରିଡ଼ା ଆଜି ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିବାରୁ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୁଲିସ ଘଟଣାସ୍ଥଳରେ ତଦନ୍ତ କରିବା ସହ ଲୁଟେରାଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।